ନବରଙ୍ଗପୁର ବିଜେଡ଼ିର ନବରଙ୍ଗ, କ'ଣ ଚାଲିଛି ବିଜେଡ଼ିର ଭିତିରି କଥା? ପତିଆରା ଟିକେଟର ଲଢ଼େଇ, କାହାକୁ ଟିକେଟ ଦେବେ ନବୀନ? ଆଦିବାସୀକୁ ନେଇ ରାଜନୀତି ସରଗରମ। ଆଦିବାସୀଙ୍କ ନାଁରେ ନେତାଙ୍କର ଟିକେଟ ସ୍ୱାର୍ଥ। ଦୁଇ ଆଦିବାସୀ ହେଭିୱେଟଙ୍କ କଡ଼ା ଟକ୍କର। ଗୋଟିଏ ଦଳ, ଦୁଇ ନେତା, ଟିକେଟ ଗୋଟିଏ। ପ୍ରଦୀପ ରମେଶ ମୁହାଁମୁହିଁ, ଫାଇଦାରେ ରହିବେ କି ବିଜେପି ଓ କଂଗ୍ରେସ? ଓଡ଼ିଶାରେ ସାଧାରଣ ଭାବରେ 62ଟି ଜନଜାତି, 13ଟି ଆଦିମ ଜନଜାତି, 117ଟି ବ୍ଲକରେ ଏବଂ 2022 ପଞ୍ଚାୟତରେ ରହୁଛନ୍ତି ଆଦିବାସୀ ଲୋକ। ଆଦିବାସୀ ଏରିଆ ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ଗଜପତି ଭଳି ଜାଗାରେ ଅନେକ ଆଦିବାସୀ ନେତାମାନେ ରହିଛନ୍ତି। ତେବେ ନବରଙ୍ଗପୁର ଲୋକସଭା ଟିକେଟ୍ ପାଇଁ ନେତାଙ୍କର ନବରଙ୍ଗ ଦେଖିବାକୁ ମିଳିଛି। ନବରଙ୍ଗପୁର ଲୋକସଭା ଆସନ ଦୁଇଟି ବିଧାନସଭା ଯଥା ଚିତ୍ରକୋଣ୍ଡା, ମାଲକାନଗିରିକୁ ନେଇ ଗଠିତ। ଏଠାରେ ଦୁଇ ବିଧାୟକ ପୂର୍ଣ୍ଣଚନ୍ଦ୍ର ବକ୍ ଓ ଆଦିତ୍ୟ ମାଡ଼ି ନିଜ ନିଜ ଷ୍ଟାଇଲରେ କାର୍ଯ୍ୟ କରି ଆଦିବାସୀମାନଙ୍କର ମନ ମୋହୁଛନ୍ତି। ଠିକ୍ ସେହିଭଳି ଦୀର୍ଘ ଦିନରୁ ନବରଙ୍ଗପୁର ରାଜନୀତିରେ ରମେଶ ମାଝୀଙ୍କ ଦବଦବା ରହିଥିଲା। ଏଠାରେ କଂଗ୍ରେସର ପ୍ରଦୀପ ମାଝୀଙ୍କ ସହିତ ତାଙ୍କର ସିଧାସଳଖ ଲଢ଼େଇ ହୁଏ। ତେବେ ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରିଯାଇଥିଲେ କଂଗ୍ରେସର ପ୍ରଦୀପ ମାଝୀ। ଆଦିବାସୀଙ୍କର ବିକାଶ କଥା କହୁଥିବା ପ୍ରଦୀପ ମାଝୀ ସବୁବେଳେ ବିଜେଡ଼ିକୁ କଡ଼ା ଭାଷାରେ ଟାର୍ଗେଟ କରୁଥିଲେ। ଏପରିକି ନାବାଳିକା ସୁସ୍ମିତାକୁ ନ୍ୟାୟ ଦେବା ପାଇଁ ପାଖାପାଖି 100 ଦିନ ଅନଶନ କରି ସରକାରଙ୍କୁ ଅହଙ୍କାରୀ, ଅନ୍ୟାୟୀ, ଅତ୍ୟାଚାରୀର ସରକାର ବୋଲି କହୁଥିଲେ। କିନ୍ତୁ ହଠାତ୍ ପାଣିପବନ ପରିବର୍ତ୍ତନ ହେଲା ଏବଂ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କଲେ ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ପରେ ନବୀନଙ୍କୁ ପ୍ରଶଂସା ସହିତ ଆଦିବାସୀମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ଯୋଜନା ତଥା 2017 ମସିହାରେ ସ୍ୱତନ୍ତ୍ର ଉନ୍ନୟନ ମାଧ୍ୟମରେ 64,000 ନିଷ୍ପାପ ଉତ୍ସାହ ଆଦିବାସୀମାନଙ୍କର ବିକାଶ ପାଇଁ ଚେଷ୍ଟା କରୁଛନ୍ତି ସ୍ୱତନ୍ତ୍ର ପରିଷଦ ମାଧ୍ୟମରେ, ତାହାକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଲୋକମାନଙ୍କର ସେବା ପାଇଁ ମୁଁ ଦଳ ପରିବର୍ତ୍ତନ କରିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ। କ'ଣ କଂଗ୍ରେସରେ ରହି ଲୋକମାନଙ୍କର ସ୍ୱାର୍ଥ କଥା ଚିନ୍ତା କରାଯାଇ ପାରିନଥାନ୍ତା କି? କାହିଁକି ନା କଂଗ୍ରେସର ବର୍ତ୍ତମାନ ଖାତା ଖତିଆନ ପଟା ପାଉତି କିଛି ନାହିଁ। ତେଣୁ ଶାସକ ଦଳ ବିଜେଡ଼ିରେ ମିଶିବା ପରେ ହୁଏତ ତାଙ୍କୁ ଟିକେଟ୍ ମିଳିଯାଏ। ପୁଣି ରମେଶ ମାଝୀ ଭୟଭୀତ, କାରଣ ପ୍ରଦୀପଙ୍କ ରାଜନୀତିର ଗୋଟି ଚାଳନାରେ କଟିଯିବନି ତ ରମେଶ ମାଝୀଙ୍କ ଟିକେଟ୍? ରମେଶ ମାଝୀଙ୍କ ଉପର ମନରେ ପ୍ରଦୀପକୁ ଆଲିଙ୍ଗନ, ସଭା ସମିତି ତଥା ସରକାରୀ କାର୍ଯ୍ୟକ୍ରମରେ ଡାକୁଛନ୍ତି, କିନ୍ତୁ ରମେଶଙ୍କ ମନରେ ପ୍ରଦୀପ ମାଝୀଙ୍କ ପ୍ରତି ଘୃଣାଭାବ ରହିଛି। କାହିଁକି ନା ରମେଶ ମାଝୀଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ପ୍ରଦୀପ ମାଝୀ। ଯଦି ରମେଶ ମାଝୀଙ୍କର ଟିକେଟ୍ କଟେ, ତେବେ ଏମ୍ଏଲ୍ଏ ପାଇଁ ଲଢ଼ିବେ କି ରମେଶ ମାଝୀ ଏବଂ ଏମ୍ପି ସିଟ୍କୁ ପ୍ରଦୀପକୁ ଛାଡ଼ିବେ କି ନା ପ୍ରଦୀପଙ୍କୁ କିଭଳି ଭାବରେ ଟିକେଟ୍ ନ ମିଳିବ ତାର ବାଟ କରିବେ? ସଉତୁଣୀ ପଛେ ରାଣ୍ଡ ହଉ, କିନ୍ତୁ ସ୍ୱାମୀ ମରିବା ନୀତିରେ ପ୍ରଦୀପ ଓ ରମେଶଙ୍କ ଲଢ଼େଇରେ ଫାଇଦା ନେଇଯିବନି କି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି? ଦେଖିବାର କଥା, ନବରଙ୍ଗପୁର ବିଜେଡ଼ିର ଏ ଦୁଇ ଶକ୍ତିଶାଳୀ ପ୍ରଭାବଶାଳୀ ନେତାମାନଙ୍କ ଲଢ଼େଇରେ କେତେ ଦୂର ଦଳ ସଫଳତା ଲାଭ କରୁଛି ନା ଲୋକମାନେ ଦୁଇ ନେତାଙ୍କୁ ପରିତ୍ୟାଗ କରି ଜଣେ ନୂଆ ଚେହେରା ଏଠାରେ ଜୟଯୁକ୍ତ ହେବ। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ପ୍ରଦାନ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।